Hello everyone, welcome back your favorite YouTube channel Plus Two Study Point. ଆଜି ଆମେ ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ ଓଡ଼ିଆ, ଯାହାକି ଇଚ୍ଛାଧୀନ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ତ ୱାନ୍ ପ୍ଲସ୍ ହାୟର ଷ୍ଟଡ଼ି ଥିଲା, ତ ବର୍ତ୍ତମାନ ଏବେ ଯେଉଁଟାକି ନାମ ଚେଞ୍ଜ କରାଯାଇଛି, ଯେଉଁଟାକି +2 ଷ୍ଟଡ଼ି ପଏଣ୍ଟ ରଖାଯାଇଛି। ତ ଚ୍ୟାନେଲ୍ ନେମ୍ଟି କେମିତି ଲାଗୁଛି, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓ ଯଦି ପ୍ରଥମ କରି ଆସିଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଗତ ଭିଡ଼ିଓରେ ଆମେ ଦେଖିଥିଲେ ଯେ ପରଶୁରାମ ଭେଟର କିଛି ମାନେ ସେ ପାଠଟି ଡିସ୍କସନ୍ କରିଥିଲେ। ଆମେ ଏବେ ଏଇ ଭିଡ଼ିଓଟିରେ ମାନେ ସରହ ସୁନ୍ଦରର ଗୋଟେ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ତ କୋଶ୍ଚିନ୍ଟି ହେଲା, ଆଲୋଚ୍ୟ କବିତାକୁ ଭିତ୍ତି କରି ସରହ ସୁନ୍ଦରୀ ଦୂତୀର ଚରିତ୍ର ଚିତ୍ରକ ବୈଶିଷ୍ଟ୍ୟ ପ୍ରତିପାଦନ କର। ତ ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହୁଛି, ଏହାକୁ ନୋଟ୍ କରିନେବେ। କିମ୍ବା ଏ କୋଶ୍ଚିନ୍ଟି ଆସିପାରେ, ତ ସେ କୋଶ୍ଚିନ୍କୁ ଏକା ବୁଲେଇକି ପଚାରିପାରେ ଯେ ପଠିତ କବିତାର ଅବଲମ୍ବନରେ ସରହ ସୁନ୍ଦରୀ ଦୂତୀର ଚରିତ୍ରକୁ ନିଜସ୍ୱ ଦୃଷ୍ଟିକୋଣରୁ ଆଲୋଚନା କର। ତ ଏମିତି କୋଶ୍ଚିନ୍ ପଡ଼ିଲେ ତ ଫାଷ୍ଟ ଆମେ ସେ ପାଠଟିର କବିଙ୍କ ନାମ ବିଷୟରେ ଦେଖିବା, ଲେଖିବା, ତାପରେ ଯାଇକିରି ସେ ଯେଉଁ ତାର କ'ଣ ଚରିତ୍ର ଚିତ୍ରଣ କରିବା। ତ ଲେଖିବା ଯେ ଓଡ଼ିଆ ସାହିତ୍ୟ ଜଗତକୁ ପଞ୍ଚସଖା ଯୁଗର ସାହିତ୍ୟର ଅବଦାନ ଅତୁଳନୀୟ ଅଟେ। ଏହି ଯୁଗର ଅନ୍ୟାନ୍ୟ କବି ପ୍ରତିଭା ହେଉଛି ଅଚ୍ୟୁତାନନ୍ଦ ଦାସ। ମାଳିକାକାର ଭାବେ ସେ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ। ତାଙ୍କ ରଚିତ ଭବିଷ୍ୟ ମାଳିକା ଜୀବନରେ ଗଭୀର ପ୍ରଭାବ ବିସ୍ତାର କରିପାରିଛି। ତେବେ ହରିବଂଶ ପୌରାଣିକ କାବ୍ୟଗ୍ରନ୍ଥ ତାଙ୍କ କବି ଜୀବନର ସାର୍ଥକ ପ୍ରତିପାଦନ କରିଥାଏ। ମାନେ ସେ କିଏ? ଅଚ୍ୟୁତାନନ୍ଦ ଦାସ, ଯିଏକି ମାଳିକାରେ ବେଶ ଜଣାଶୁଣା ଲୋକ। ମାନେ ମାଳିକାକାର ଭାବରେ ସେ ସ୍ୱତନ୍ତ୍ର ସମ୍ମାନ ଅଧିକାର ପାଇଛନ୍ତି। ତାଙ୍କର ରଚିତ ଭବିଷ୍ୟ ମାଳିକା ଜୀବନରେ ଗଭୀର ପ୍ରଭାବ ବିସ୍ତାର କରିଛି। ମାନେ ତାଙ୍କର ରଚିତ କେଉଁଟା ନା ଭବିଷ୍ୟ ମାଳିକା, ସେଇଟା କ'ଣ ଜୀବନରେ ଗଭୀର ପ୍ରଭାବ ବିସ୍ତାର କରିପାରିଛି। ତେବେ ହରିବଂଶ ସେ ମଧ୍ୟରୁ ପୌରାଣିକ କାବ୍ୟଗ୍ରନ୍ଥ ତାଙ୍କ କବି ଜୀବନର ସାର୍ଥକତା ପ୍ରତିପାଦନ କରିଥାଏ। ଏହା ସାତ ଖଣ୍ଡରେ ବିଭକ୍ତ। ମାନେ ଏହା କ'ଣ ସାତ ଖଣ୍ଡରେ ବିଭକ୍ତ। ଆଲୋଚ୍ୟ କବିତା ସରହ ସୁନ୍ଦରୀ ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ସରହ ସୁନ୍ଦରୀ ଶୀର୍ଷକ କବିତାଟି ଉଦ୍ଧାର କରାଯାଇଛି। ତ ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବା ନା କବିଙ୍କ ବିଷୟରେ ଲେଖିବା, ତାପରେ ଯାଇକିରି ତାର ଚରିତ୍ର ଚିତ୍ରଣ ତ କରିବା। ମାନେ ଏଇଟା କ'ଣ ଆଲୋଚ୍ୟ କବିତା ସରହ ସୁନ୍ଦରୀଟି ହରିବଂଶ କାବ୍ୟର ତୃତୀୟ ଖଣ୍ଡ ପ୍ରଥମ ଅଧ୍ୟାୟରୁ ସରହ ସୁନ୍ଦରୀ ଶୀର୍ଷକ କବିତାଟି ଉଦ୍ଧାର କରାଯାଇଛି। ଏହା ତ ମାନେ ଏକ ମାର୍କିଆରେ ମଧ୍ୟ ଆସିପାରେ। ମାନେ ସରହ ସୁନ୍ଦରୀ କବିତାଟି ମାନେ ହରିବଂଶ କାବ୍ୟର କେତେ ଖଣ୍ଡରୁ, ମାନେ ତ ଲେଖିବ ତୃତୀୟ ଖଣ୍ଡ କି ହରିବଂଶ କେଉଁ କାବ୍ୟରୁ ଆସିଅଛି ନା ହରିବଂଶ କାବ୍ୟରୁ ଆସିଅଛି। ତ ତାପରେ କ'ଣ ଲେଖିବା ନା ତାପରେ ପାଠ ବିଷୟ ଲେଖିବା। ଲୀଳାମୟ ପୁରୁଷ କୃଷ୍ଣଙ୍କର ଗୋପଲୀଳାର ମହତ୍ତ୍ୱ ପ୍ରତିପାଦନ କରିବା ପ୍ରସଙ୍ଗରେ ସରହ ସୁନ୍ଦରୀ ଚିତ୍ରର ଅବତାରଣା କରାଯାଇଛି ଅଛି। ନନ୍ଦରାଜାଙ୍କ ମହଲରେ କୁମାର ପୂର୍ଣ୍ଣିମା ଉତ୍ସବର ପାଳନ ଅବସରରେ ସରହ ସୁନ୍ଦରୀ ଆବିର୍ଭାବ ହୋଇଅଛି। ମାନେ ଏଇ ପାଠଟି ତ କୃଷ୍ଣଙ୍କ ବିଷୟରେ, ଯେଉଁ ନନ୍ଦ ଘରେ ଯେଉଁ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି, ସରହ ସୁନ୍ଦରୀ ସେଠାକୁ ମାନେ ଯାଇଛି, ତାର ସେଠାରେ କ'ଣ ହୋଇଛି, ରହସ୍ୟମୟ ବେଶଭୂଷା ମଧ୍ୟରେ ରାତ୍ର 2 ଘଡ଼ି ସମୟରେ ସେ ଉପସ୍ଥିତ ହୋଇଛି ଗୋପପୁର ରାଜଉଆସରେ। ମାନେ କୁମାର ପୂର୍ଣ୍ଣିମା ରାତ୍ରରେ ସରହ ସୁନ୍ଦରୀ ବେଶଭୂଷା ହୋଇ ରାତ୍ର 2 ଘଡ଼ି ସମୟରେ ଉପସ୍ଥିତ କେଉଁଠି ହୋଇଛି ନା ଗୋପପୁର ରାଜଉଆସରେ ସେ ଉପସ୍ଥିତ ହୋଇଛି। ଦେହର ରଙ୍ଗ ଶ୍ୟାମଳ ବର୍ଣ୍ଣ, ମାନେ ସରହ ସୁନ୍ଦରୀର ଦେହର ବର୍ଣ୍ଣ ହେଉଛି ଶ୍ୟାମଳ ବର୍ଣ୍ଣ। ପକ୍ୱ କେଶ, ମାନେ ଏକ୍ଜାମରେ କୋଶ୍ଚିନ୍ ଆସିପାରେ ତା ଦେହର ରଙ୍ଗ କିପରି ଥିଲା ନା ଶ୍ୟାମଳ ବର୍ଣ୍ଣ, ପକ୍ୱ କେଶ, ଦନ୍ତ ବିହୀନ ମୁଖ, ମାନେ ଦାନ୍ତ ନଥିବା ମୁଖ ବାର୍ଦ୍ଧକ୍ୟର ସୂଚନା ଦେଉଥିଲେ ମଧ୍ୟ ସେ ରୂପମୟୀ ସୁନ୍ଦରୀ ବୟସରେ ଅତୁଆଲା ବୋଲି କବି ଉଲ୍ଲେଖ କରିଛନ୍ତି। ମାନେ ସେ ବୃଦ୍ଧା ହୋଇଥିଲା, ମାନେ ତାର ଦେହ ବର୍ଣ୍ଣ ହେଉଛି ଶ୍ୟାମଳ ବର୍ଣ୍ଣ, ପକ୍ୱ କେଶ, ଦନ୍ତବିହୀନ ମୁଖ ବାର୍ଦ୍ଧକ୍ୟର ସୂଚନା ଦେଉଥିଲା। ମାନେ ଯାହାକି ବୃଦ୍ଧା ଅବସ୍ଥା ଥିଲା ତାର, ହେଇକିରି ମଧ୍ୟ ସେ କ'ଣ ରୂପମୟୀ ସୁନ୍ଦରୀ ଥିଲା, ବୟସେ ମତୁଆଲ ବୋଲି କବି ଉଲ୍ଲେଖ କରିଛନ୍ତି। ଯେପରି ବୟସେଣ ବୃଦ୍ଧା ଶରୀର ରୂପେ ଜଗତ ଜିଣା, ମାନେ ବୟସେଣ ସେ ବୃଦ୍ଧା, ଶରୀର ରୂପରେ ସେ ଜଗତ ଜିଣା। ସେ ବୃଦ୍ଧା ହେଲେ ମଧ୍ୟ ସେ ଜଗତ ଜିଣା। ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା, ମାନେ ନବଲକ୍ଷ ଘର ଯାକରେ ସବୁ ଘରରେ ତାର କ'ଣ ଠଣା, ମାନେ ସେ ରହୁଥାଏ। ବୟସର ହାର ମାନିଛି ସରହ ସୁନ୍ଦରୀ ଦୂତୀ ପାଖରେ, ମାନେ ଏ ସରହ ସୁନ୍ଦରୀ ଯେଉଁ ଦୂତୀ ପାଖରେ, କାହାକୁ ଦୂତୀ କୁହାଯାଇଛି ନା ସରହ ସୁନ୍ଦରୀକୁ ଦୂତୀ କୁହାଯାଇଛି। ମାନେ ସେ ଦୂତୀ ପାଖରେ ବୟସ ହାର ମାନିଛି। ଶରୀରର ବେଶଭୂଷା ଚମତ୍କାର, ସେ ବୃଦ୍ଧା ହେଲେ ମଧ୍ୟ ତାର ଶରୀରର ବେଶଭୂଷା ଚମତ୍କାର। ଶରୀରରେ ଧାରଣ କରିଛି ନାନା ଅଳଙ୍କାର, ମାନେ ଶରୀରରେ ଅନେକ ପ୍ରକାର ଅଳଙ୍କାର, ବିଭିନ୍ନ ପ୍ରକାର ଅଳଙ୍କାର ଧାରଣ କରିଛି। ବିଭିନ୍ନ ବିଦ୍ୟାରେ ସେ ଅତ୍ୟନ୍ତ ପ୍ରବୀଣ, ମାନେ ତାକୁ ସବୁ ବିଦ୍ୟା ଜଣା, ମାନେ ସବୁ ବିଦ୍ୟାରେ ସେ ଅତ୍ୟନ୍ତ ପ୍ରବୀଣ। ନୃତ୍ୟ ଗୀତ ସ୍ତମ୍ଭନ, ନୃତ୍ୟ ଗୀତ ସ୍ତମ୍ଭନ, ବଶୀକରଣ, ନବନାଟକ ବିଦ୍ୟାରେ ଅତ୍ୟନ୍ତ ପାରଙ୍ଗମ ଥିଲା। ମାନେ ସେ ନୃତ୍ୟ ଗୀତ ସବୁ ବଶୀକରଣ, ନବନାଟକ ସବୁ ବିଦ୍ୟାରେ ସେ କ'ଣ ପାରଙ୍ଗମ ଥିଲା। ନବରସରେ ସେ ଗୁଣଗ୍ରାହୀ, ମାନେ ତାର ସବୁ ନଅ ପ୍ରକାର, ମାନେ ସବୁ ପ୍ରକାର ଗୁଣ ଥିଲା ସରହ ସୁନ୍ଦରୀ। ତାର ଚାଲିଚଳନ, ବେଶ ପରିପାଟି, ଚାତୁର୍ଯ୍ୟପଣ ଏତେ ମନମୁଗ୍ଧକର ଓ ରହସ୍ୟମୟ ଥିଲା। ମାନେ ତାର ଚାଲିଚଳନ, ବେଶଭୂଷା, ମାନେ ତାର ସବୁ କ'ଣ ଚାତୁର୍ଯ୍ୟମୟ ବା ମନମୁଗ୍ଧକର ବା ରହସ୍ୟମୟ ଥିଲା ଯେ ସେ ସଧବା କିମ୍ବା ବିଧବା କେହି କଳନା କରିପାରୁନଥିଲେ। ସେ ସଧବା କିମ୍ବା ବିଧବା କେହି ମଧ୍ୟ କଳନା କରିପାରୁନଥିଲେ। ତାର ପିତାମାତା ଭ୍ରାତାର ପରିଚୟ ସମ୍ପୂର୍ଣ୍ଣ ଅଜଣା ଥିଲା। ମାନେ ତାର ପିତା ମାତା ଆଉ ଭ୍ରାତା, ତାର ପିତା କିଏ, ତା ବାପା କିଏ, ତା ମା କିଏ ଆଉ ତା ଭାଇ କିଏ, ସେ ପରିଚୟ ସମ୍ପୂର୍ଣ୍ଣ ଅଜଣା ଥିଲା, ମାନେ କେହି ଜାଣିନଥିଲେ। ସମସ୍ତଙ୍କ ପାଖରେ ପ୍ରିୟ ଧାଇ ଭାବରେ ସେ ଥିଲେ ସୁପରିଚିତା। ଧାଇ ନାହିଁ, ଏଇଟା ଆଈ ହବ। ମାନେ ସରହ ସୁନ୍ଦରୀକୁ ଆଈ ବୋଲି ଗୋପପୁରରେ କହୁଥିଲେ। ମାନେ ସମସ୍ତଙ୍କ ପାଖରେ ସିଏ ପ୍ରିୟର ଆଈ ଭାବରେ ସେ ଥିଲେ ସୁପରିଚିତ, ମାନେ ଆଈ। ଆଉଥରେ କ'ଣ ରହିଲା ନେକ୍ସଟ? ମାନେ ଅପର ପକ୍ଷରେ ସରହ ସୁନ୍ଦରୀ ତାର ଚାତୁରୀ ସିଆଣି ଗୁଣରେ ଏତେ ଧୁରନ୍ଧର ଥିଲା ଯେ ମାଙ୍କଡ଼ସା ସୂତା ଅର୍ଥାତ୍ କ୍ଷୁଣ୍ଣ ସୂତାରେ ଖିଅକରେ ମତ୍ତଗଜ ବା ପାଗଳା ହସ୍ତୀକୁ ବାନ୍ଧି ପାରିବାର ତାକତ ତା ପାଖରେ ଥିଲା। ମାନେ ସେ ସରହ ସୁନ୍ଦରୀ ଅତି ଚାତୁରୀ ବା ସିଆଣି, ମାନେ ସିଆଣିଆ ଥିଲା ଏବଂ ଚତୁରୀ ମାନେ ଚତୁର ଥିଲା। ସେ ଗୁଣରେ, ମାନେ ସିଆଣି ଗୁଣରେ ବା ଚତୁରରେ ଏତେ ଧୁରନ୍ଧର ଥିଲା ଯେ ମାଙ୍କଡ଼ସା ସୂତା, ମାନେ ଅତି ଛୋଟ ସରୁ ସୂକ୍ଷ୍ମ ସୂତା, ଯେଉଁଟାକି ବୁଢ଼ିଆଣୀ ଜାଲ ପରି, ସେ ସୂତାରେ ମତ୍ତ ଗଜ ହାତୀ, ମାନେ ପାଗଳା ହାତୀ, ଏଇଟା ପାଗଳା ହବ, ମାନେ ମତ୍ତ ଗଜ ପାଗଳା ହସ୍ତୀକୁ ବାନ୍ଧି ପାରୁଥିଲା, ମାନେ ତାର ତାକତ ତା ପାଖରେ ଥିଲା। ମନମୋହିନୀ କଳାରେ ସେ ସଂସାର ତ୍ୟାଗୀ ବୈରାଗୀ ଓ ବ୍ରହ୍ମଚାରୀମାନଙ୍କୁ ବିମୋହିତ କରି ସେମାନଙ୍କ ହୃଦୟରେ ଚିତ୍ତଚାଞ୍ଚଲ୍ୟ ସୃଷ୍ଟି କରିପାରୁଥିଲା। ମାନେ ସେ କ'ଣ ନା ମନମୋହିନୀ କଳାରେ ସେ ସଂସାର ତ୍ୟାଗୀ ବୈରାଗୀ ଓ ବ୍ରାହ୍ମଣ ବ୍ରହ୍ମଚାରୀମାନଙ୍କୁ ବିମୋହିତ କରି ସେମାନଙ୍କ ହୃଦୟରେ ଚିତ୍ତ ଚାଞ୍ଚଲ୍ୟ କରିପାରୁଥିଲା। ନେକ୍ସଟ ଆଉ କ'ଣ ରହିଲା? ମାନେ ସମଗ୍ର ଗୋପପୁରର ନରନାରୀମାନଙ୍କର ସେ ଥିଲା ଅତ୍ୟନ୍ତ ପ୍ରିୟ। ମାନେ ସମସ୍ତ ସେ ଗୋପପୁରବାସୀରେ, ମାନେ ସେ ଗୋପପୁର ଯାକରେ କିଏ ସରହ ସୁନ୍ଦରୀ ଥିଲା ଅତ୍ୟନ୍ତ ପ୍ରିୟ।
ମାନେ ଅତ୍ୟନ୍ତ ପ୍ରିୟ ଏବଂ ସମସ୍ତଙ୍କ ଚିହ୍ନା ଥିଲା, ସମସ୍ତଙ୍କର ବିଶ୍ୱାସର ପାତ୍ରୀ ଥିଲା। ମାନେ ସେ ବିଶ୍ୱାସର ପୋଇଲି ଥିଲା, ମାନେ ସେ ବିଶ୍ୱାସର ପୋଇଲି ଥିଲା। ସବୁରି ଘରେ ତାର ଅବାଧ ପ୍ରବେଶ ଥିଲା। ମାନେ ସବୁରି ଘରେ, ଯେପରିକି ଯା ନାହିଁ ଯାଇ ନାହିଁ ତାଇ ଯେଉଁ ଘରେ ନାହିଁ ସେ ଘରେ ସେ ପଶି ଯାଉଥିଲା। ମାନେ ଯେଉଁ ପ୍ରବେଶ ତାର ଥିଲା, ତାକୁ କିଏ କାହା ଘରକୁ ଗଲେ ନାହିଁ କରୁନଥିଲେ। ଏବଂ ବେଶ କରି ଶ୍ରୀକୃଷ୍ଣ ଓ ଶ୍ରୀ ରାଧାଙ୍କର ମିଳନ ପର୍ବରେ ସେ ଥିଲା ମଧ୍ୟସ୍ଥି ବା ସହଚରୀ। ମାନେ ଶ୍ରୀକୃଷ୍ଣ ଆଉ ରାଧାଙ୍କ ମିଳନରେ, ମାନେ ତାଙ୍କ ପର୍ବରେ ସେ ଥିଲା ମଧ୍ୟସ୍ଥି ବା ସହଚରୀ। ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ଲୀଳାର ସ୍ୱରୂପକୁ ସେ ଠିକ୍ ବୁଝିଥିଲା। ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଅତ୍ୟନ୍ତ ଯେଉଁ ଲୀଳାର ସ୍ୱରୂପକୁ ସେ ଠିକ୍ ବୁଝିଥିଲା। ଶ୍ରୀକୃଷ୍ଣଙ୍କୁ ସ୍ତୁତି ଗାନ ଛଳରେ ଅଭିବାଦନ କରି ସେ ଜୀବନର ମୁଖ୍ୟ ଗତି ପାଇପାରିଛି ବୋଲି କହିଛି। ତାପରେ ନେକ୍ସଟ କ'ଣ ରହିଲା? ମାନେ ତ ଆମେ କବିତାଟି ବିଷୟରେ ଲେଖିଲେ, ତ ଲାଷ୍ଟକୁ ଆମେ ଇମ୍ପ୍ରେସନ୍ ମାର୍କ ଆସିବ। ଏଇ ଲେଖିଲେ କ'ଣ ନା, କବିଙ୍କ ଆଲୋଚ୍ୟ କବିତା ବର୍ଣ୍ଣନା ପାଟବତା ମଧ୍ୟରେ ସରହ ସୁନ୍ଦରୀ ଚିତ୍ରକୁ ଖୁବ୍ ଗୁରୁତ୍ୱର ସହ ଚିତ୍ରଣ କରି ବୈଶିଷ୍ଟ୍ୟ ପ୍ରତିପାଦନ କରିଛନ୍ତି। ଏତିକ ଲେଖିଲେ ଆପଣମାନଙ୍କୁ ଷ୍ଟେକ୍ ମାର୍କିଂ ରହିଛି, ତ ଏକ୍ଜାମରେ ଯାହାହେଲେ କିଛି ନା କିଛି ମାର୍କ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ବୁଝିପାରିଥିବେ ଏବଂ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you for watching this video.